ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡରେ ଦୁଇଟି ଗ୍ରହ ରାହୁ ଏବଂ କେତୁ ସେପ୍ଟେମ୍ବର 23 ତାରିଖ ଦିନ, ସେପ୍ଟେମ୍ବର 2020 23 ତାରିଖ ଦିନ 18 ମାସ ଅର୍ଥାତ୍ ଦେଢ଼ ବର୍ଷ ପାଇଁ ଚଳିବାକୁ ଯାଉଛନ୍ତି, ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ରାହୁ କେତୁ ଛାୟା ଗ୍ରହ ଭାବରେ ପରିଚିତ ଏବଂ ଏମାନେ ସର୍ବଦା ପଶ୍ଚାତ ଗତି କରିଥାନ୍ତି। ରାହୁ ଆସୁଛନ୍ତି ମିଥୁନରୁ ବୃଷ ରାଶିକୁ, ଉଚ୍ଚ ସ୍ଥାନକୁ ଆସୁଛନ୍ତି, ଆଉ କେତୁ ବିଛା ରାଶିକୁ ଆସୁଛନ୍ତି। ତେବେ ଏଇ ଭିତରେ ଯଦି ଆମେ ଦେଖିବା, ଏଣେ ଶନି ଆମର 2020 ସେପ୍ଟେମ୍ବର 29 ତାରିଖ ଦିନ ମକର ରାଶିରେ ଥାଇକିରି ସେ ଯେଉଁ ବକ୍ରଚଳନ ହେଇଥିଲେ, ଏ 29 ତାରିଖ ଦିନ ମାର୍ଗୀ ଚଳନ ହେବା ପାଇଁ ଯାଉଛନ୍ତି। ଏ ସମ୍ପର୍କରେ ମୁଁ ପଛରୁ ପୂର୍ବରୁ ଭିଡ଼ିଓ ଆଣିଦେଇଥିଲି, ଆପଣମାନେ ଦେଖିଛନ୍ତି। କିନ୍ତୁ ଆପଣମାନଙ୍କର ବିଶେଷ ଅନୁରୋଧରେ ଆଜି ଏଇ ଭିଡ଼ିଓଟି ମୁଁ ଆଣିଦେଇଛି, କାରଣ ଅନେକ ଗୁଡ଼ିଏ ଇମେଲ୍ ଆସିଲା, ଅନେକ ଫୋନ୍ ଆସିଲା ଏବଂ ଅନେକ ମେସେଜ ଗୁଡ଼ିକ ମଧ୍ୟ ଆସିଲା ଯେ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁମାନେ ବିଦ୍ୟାର୍ଥୀମାନେ ରହିଛନ୍ତି, ଶିକ୍ଷାର୍ଥୀମାନେ ରହିଛନ୍ତି ବା ଚାକିରି ଆଶାୟୀ, ଚାକିରି ଅନ୍ୱେଷଣରେ ଯେଉଁମାନେ ଇଣ୍ଟରଭ୍ୟୁ ସବୁ ଦେଉଛନ୍ତି, ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ସେଥିରେ ସେମାନେ ଉତ୍ତୀର୍ଣ୍ଣ ହୋଇପାରିବେ କି ନାହିଁ, ସେମାନଙ୍କ ଉପରେ ଏହି ରାହୁ କେତୁ ବା ଶନିଙ୍କର ମାର୍ଗୀ ଚଳନର କ'ଣ ପ୍ରଭାବ ରହିଛି, ଏ ସମ୍ପର୍କରେ ଭିଡ଼ିଓ ଆଣିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତାଦୃଶ ଆଗ୍ରହ ଏବଂ ଭଲ ପାଇବା ନିଶ୍ଚିତ ଭାବରେ ମୁଁ ଏଥିରେ ନିଜକୁ ଆନନ୍ଦିତ ଅନୁଭବ କରୁଛି ଏବଂ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ନେଇ ଆସିଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଶିକ୍ଷାର୍ଥୀମାନଙ୍କ ପାଇଁ ବା ବିଦ୍ୟାର୍ଥୀମାନଙ୍କ ପାଇଁ ବା ଚାକିରି ଅନ୍ୱେଷଣରେ ରହିଥିବା ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କ ପାଇଁ ଏହି ରାହୁ କେତୁଙ୍କର ପ୍ରଭାବ କ'ଣ ରହିବ ଏବଂ ଶନି ମାର୍ଗୀ ହେଉଥିବା ଯୋଗୁଁ କ'ଣ ରହିବ ଏମାନଙ୍କର କ୍ୟାରିୟର ଉପରେ ଏଇ ଗ୍ରହମାନଙ୍କର ପ୍ରଭାବ। ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ଆମେ ଗୋଚରୀୟ ସ୍ଥିତିରୁ ଯାହା ଆମେ ଆକଳନ କରୁଛେ, ସେଇ ସମ୍ପର୍କରେ ମୁଁ ଭବିଷ୍ୟବାଣୀ କରିବାକୁ ଯାଉ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ପ୍ରତ୍ୟେକ ରାଶିର ଶିକ୍ଷାର୍ଥୀମାନଙ୍କ ପାଇଁ ବା ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ ଫଳାଦେଶ କରିବାକୁ ଯାଉଛି, ଭବିଷ୍ୟବାଣୀ କରିବାକୁ ଯାଉଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି ବିଶେଷ ପ୍ରତିକାର, କିଭଳି ଆପଣ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ହେଇପାରିବେ, ବିଦ୍ୟା କ୍ଷେତ୍ରରେ ଆପଣ କିଭଳି ସଫଳତା ପାଇପାରିବେ, ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଆପଣ କିଭଳି ଭାବରେ ସଫଳତା ଅର୍ଜନ କରିପାରିବେ, କିଭଳି ପ୍ରତିକାର ଆପଣ ଆପଣେଇ ପାରିବେ। ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ ରାହୁ କେତୁ ଏବଂ ଶନି ମାର୍ଗୀ ହେଉଥିବା ଯୋଗୁଁ ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହା କିଭଳି ପ୍ରଭାବିତ କରିବାକୁ ଯାଉଛି। ପ୍ରିୟ ମେଷ ରାଶିର ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀମାନେ, ଆପଣ ଯଦି ମୋର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କ ରାହୁ ଶୁଭଫଳ ପ୍ରଦାନ କରୁଛନ୍ତି, କେତୁ ଟିକେ ଅଶୁଭ ସ୍ଥିତିରେ ରହୁଛନ୍ତି। ଦଶମରେ ଆପଣଙ୍କର ଶନି ମାର୍ଗୀ ଅବସ୍ଥାରେ ରହୁଥିବା ଯୋଗୁଁ ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ପରୀକ୍ଷାରେ ସଫଳତା ଅର୍ଜନ କରିବେ ଏବଂ ଆପଣ ପରୀକ୍ଷାରେ ସମ୍ମାନିତ ମଧ୍ୟ ହେଇପାରନ୍ତି। ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଦୂରଯାତ୍ରା, ଉଚ୍ଚ ଶିକ୍ଷା ପାଇଁ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି। ଆଉ ଯେଉଁମାନେ ଚାକିରି ବୃତ୍ତି ଅନ୍ୱେଷଣରେ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଦେଉଛନ୍ତି, ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମବୃତ୍ତି ପାଇପାରିବେ। ଏଥିପାଇଁ ଆପଣ ନିରନ୍ତର ପ୍ରୟାସ ଜାରି ରଖନ୍ତୁ, ମନକୁ ସ୍ଥିର ରଖନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ ଏବଂ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଟିକେ ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିପାରେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଏଥିପାଇଁ ବିଘ୍ନ ସୃଷ୍ଟି କରିପାରେ। ତେବେ ହଁ, ଭିଡ଼ିଓ ଶେଷରେ ମୋର ପ୍ରତିକାର ତ ରହିଛି, ନିଶ୍ଚିତ ଆପଣ ଦେଖୁଥାନ୍ତୁ ମୋର ଭିଡ଼ିଓ ଶେଷରେ ଥିବା ପ୍ରତିକାରକୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆପଣଙ୍କର ଲଗ୍ନରେ ରାହୁ ଶୁଭ ସ୍ଥିତିରେ ରହୁଛନ୍ତି, ସପ୍ତମରେ ଆପଣଙ୍କର କେତୁ ରହୁଛନ୍ତି ଏବଂ ଶନି ଆପଣଙ୍କର ନବମରେ ଅଶୁଭ ସ୍ଥିତିରେ ରହୁଛନ୍ତି। ଶନି ସପ୍ତାହ ଆପଣଙ୍କର ତ ଚାଲିଛି, ନିଶ୍ଚିତ ଭାବରେ ଆପଣଙ୍କର ମନକୁ ଚଞ୍ଚଳ କରାଇବ। ଆପଣଙ୍କୁ ଟିକକ ପାଇଁ, ଅଳ୍ପ କ୍ଷଣକ ପାଇଁ ଯେଉଁଠି ଆପଣ ସଫଳତାର ଶୀର୍ଷକୁ ଛୁଇଁ ପାରିବା କଥା, ହୁଏତ ଆପଣଙ୍କୁ ଅସଫଳତା ମିଳିପାରେ। ସେଥିପାଇଁ ଆପଣଙ୍କୁ ମୋର ବ୍ୟକ୍ତିଗତ ଭାବରେ ପରାମର୍ଶ ହେଉଛି ଯେ ଆପଣ ଅଧିକ ପରିଶ୍ରମ କରନ୍ତୁ ଏବଂ ମନକୁ ସ୍ଥିର ରଖନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ହୋଇପାରିବେ ଏବଂ ଆପଣ ଚାକିରି ବୃତ୍ତି କ୍ଷେତ୍ରରେ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଆପଣ ନିଶ୍ଚିତ ସଫଳତା ପାଇପାରିବେ। ମିଥୁନ ରାଶିର ଛାତ୍ରଛାତ୍ରୀମାନେ, ବିଦ୍ୟାର୍ଥୀମାନେ ବା ଶିକ୍ଷାର୍ଥୀମାନେ, ଆପଣଙ୍କ ରାହୁ ଅଶୁଭ ସ୍ଥିତିରେ ରହୁଛନ୍ତି, କେତୁ ଅଶୁଭ ସ୍ଥିତିରେ ରହୁଛନ୍ତି, ଶନି ମଧ୍ୟ ଭଲରେ ନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଚଞ୍ଚଳ ଚିତ୍ତ, ଅସ୍ଥିର ପ୍ରକୃତି, ପାରିବାରିକ ମାହୋଲରେ ବା ପାରିବାରିକ ପରିସ୍ଥିତିରେ ଯେଉଁ ବାଦ ବିବାଦ ଗୁଡ଼ିକ ରହିଛି, ଏହା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିପାରେ। ଆର୍ଥିକ ଜନିତ ସମସ୍ୟା ମଧ୍ୟ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିପାରେ। ତେଣୁ ଏଗୁଡ଼ିକ ପ୍ରତି ଆପଣ ଆଦୌ ମନ ଦିଅନ୍ତୁ ନାହିଁ। ଆପଣଙ୍କର କର୍ତ୍ତବ୍ୟ ହେଲା ଆପଣ ପାଠ ପଢ଼ିବେ, ମନ ଦେଇ ପାଠ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଆପଣ ବାହ୍ୟ କଥାକୁ, ଘରର ପାରିବାରିକ, ସାମାଜିକ କୌଣସି ପ୍ରକାର କଥାକୁ ଆପଣ ମନକୁ ନିଅନ୍ତୁ ନାହିଁ। ଆପଣ ସୁସଂଯତ ହେଇ ନିଜର କର୍ତ୍ତବ୍ୟ ନିଜେ କରନ୍ତୁ, ପାଠ ପଢ଼ନ୍ତୁ, ପାଠ ପଢ଼ା ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ ଏବଂ ଆପଣ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ରହିଛି, ଇଣ୍ଟରଭ୍ୟୁ ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ କୃତକାର୍ଯ୍ୟ ହେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆପଣ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିବା ପାଇଁ କ'ଣ ପ୍ରତିକାର କରିବେ, ଭିଡ଼ିଓ ଶେଷରେ ଆପଣ ଦେଖିବେ। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ରାହୁ ଶୁଭ ସ୍ଥିତିରେ ରହିଛନ୍ତି, କେତୁ ଆପଣଙ୍କର ପଞ୍ଚମରେ ଟିକେ ଅଶୁଭ ସ୍ଥିତିରେ ରହୁଛନ୍ତି, ଶନି ଆପଣଙ୍କର ସପ୍ତମରେ ରହୁଛନ୍ତି, ଅଶୁଭ ସ୍ଥିତିରେ ରହିଛନ୍ତି। ତେଣୁ ଏଠି କର୍କଟ ରାଶି କଥା ଯଦି ଆମେ ଦେଖିବା, ତାହେଲେ ପାଠପଢ଼ା ପାଇଁ ଉଚ୍ଚଶିକ୍ଷାର ସୁଯୋଗ ଆସିବ, ଉଚ୍ଚଶିକ୍ଷାର ସୁଯୋଗ ଆସିବ, ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ଆପଣଙ୍କର ଆସିବ, ବିଦେଶ ଯାତ୍ରାର ଯୋଗ ରହୁଛି। କିନ୍ତୁ ଆପଣ ପାଠ ପଢ଼ିବେ, କେଉଁ ପାଠ ପଢ଼ିବେ, କେଉଁ ପାଠ ପଢ଼ିବେ ନାହିଁ, ଏଭଳି ଗୋଟିଏ ନିର୍ଣ୍ଣୟ ନେବାରେ ବା ନିଷ୍ପତ୍ତି ନେବାରେ ଆପଣ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ମନ ଆପଣଙ୍କର ଅସ୍ଥିର ରହିପାରେ। ତେଣୁ ମନକୁ ସୁସଂଯତ କରନ୍ତୁ, ସ୍ଥିର କରନ୍ତୁ, ଠିକ୍ ଭାବରେ ସ୍ଥିର ମନରେ ଚିନ୍ତା କରନ୍ତୁ କେଉଁ ପାଠ ପଢ଼ିବା ଦ୍ୱାରା ଆପଣଙ୍କର କ୍ୟାରିୟର ଭଲ ହୋଇପାରିବ, କେଉଁ କେଉଁ ଇଣ୍ଟରଭ୍ୟୁ ଗୁଡ଼ିକ ଆପଣ ଦେବେ, ସେଥିପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ନିଶ୍ଚିତ ପରୀକ୍ଷା ଦିଅନ୍ତୁ, ନିଶ୍ଚିତ କୃତକାର୍ଯ୍ୟ ହୋଇପାରିବେ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଦଶମରେ ରାହୁ ଶୁଭ ସ୍ଥିତିରେ ରହିଛନ୍ତି, କେତୁ ଶୁଭ ସ୍ଥିତିରେ ରହିଛନ୍ତି, ଶନି ମଧ୍ୟ ଷଷ୍ଠରେ ଶୁଭ ସ୍ଥିତିରେ ରହିଛନ୍ତି। ତେଣୁ ଏପରି କ୍ଷେତ୍ରରେ ଆପଣ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନିଶ୍ଚିତ ଭାବରେ କର୍ମସଂସ୍ଥାନର ସୁଯୋଗ ଆସିବ। ଇଣ୍ଟରଭ୍ୟୁ ଦିଅନ୍ତୁ, ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ଆପଣ ଦିଅନ୍ତୁ, ନିଶ୍ଚିତ ସଫଳତା ଆପଣ ଅର୍ଜନ କରିପାରିବେ। ଆପଣ ଶିକ୍ଷା କ୍ଷେତ୍ରରେ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ, ଉଚ୍ଚ ଶିକ୍ଷା ଲାଭ କରିବାର ସୁଯୋଗ ପାଇବେ ଏବଂ ନୂଆ ନୂଆ ପାଠ ପଢ଼ିବା ପାଇଁ ଯେଉଁଗୁଡ଼ିକ ରହସ୍ୟ ବିଦ୍ୟା ଗୁଡ଼ିକ ରହିଛି, ଖୋଳତାଡ଼ କରି ଭିତରୁ ଜାଣିବା ତାର ଯେଉଁ ଆଗ୍ରହ, ଯେଉଁ ଅଭିଳାଷ ରହିଛି, ବିଦ୍ୟା କ୍ଷେତ୍ରରେ ଗଭୀର ଭାବରେ ଆପଣ ଅଧ୍ୟୟନ କରିପାରିବେ। ଆପଣଙ୍କ ବୁଦ୍ଧି ଅତ୍ୟନ୍ତ ପ୍ରଖର ହେବ, ଆପଣ ବୁଦ୍ଧିମାନ ହେବେ ଏବଂ ଆପଣ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ସ୍ମରଣ ଶକ୍ତିର ବୃଦ୍ଧି ଘଟିବ, ମେଧା ଶକ୍ତିର ବିକାଶ ଘଟିବ, ଏହା ନିଶ୍ଚିତ ସତ୍ୟ। କିନ୍ତୁ ଆପଣଙ୍କର କ୍ରୋଧ, ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କର ଶିକ୍ଷା କ୍ଷେତ୍ର, ଆପଣଙ୍କର କର୍ମକ୍ଷେତ୍ର ପ୍ରଭାବିତ ହୋଇପାରେ। ସେଥିପାଇଁ ଆପଣ ମନକୁ ସୁସଂଯତ କରନ୍ତୁ ଏବଂ ମନ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ପ୍ରିୟ କନ୍ୟା ରାଶିର ଶିକ୍ଷାର୍ଥୀମାନେ, ନବମରେ ଆପଣଙ୍କର ରାହୁ ରହୁଛନ୍ତି, ଶୁଭ ଫଳ ପ୍ରଦାନ କରୁଛନ୍ତି। କେତୁ ମଧ୍ୟ ଶୁଭ ଫଳ ପ୍ରଦାନ କରୁଛନ୍ତି। ଶନି ପଞ୍ଚମରେ ଅଛନ୍ତି, ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଛନ୍ତି। ତେଣୁ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ଆସିବ। ବିଦ୍ୟା କ୍ଷେତ୍ରରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ରେଜଲ୍ଟ ଭଲ ଆସିବ ଏବଂ ଆପଣ ସଫଳତା, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ସ୍ମରଣ ଶକ୍ତିର ବିକାଶ ଘଟିବ, ମେଧା ଶକ୍ତିର ବିକାଶ ଘଟିବ ଏବଂ ଆପଣ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ତ ନିଶ୍ଚିତ ପାଇବେ। ସେଥିପାଇଁ ଆପଣ ନିରନ୍ତର ପ୍ରୟାସ ଜାରି ରଖନ୍ତୁ ଏବଂ ଭିଡ଼ିଓ ଶେଷରେ ମୋର ପ୍ରତିକାର ଯାହା ରହିଛି, ପ୍ରତିକାର ମଧ୍ୟ ଆପଣ ଶୁଣନ୍ତୁ ଏବଂ ତାକୁ ପାଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ।
ତୁଳା ରାଶି, ଅଷ୍ଟମରେ ଆପଣଙ୍କର ରାହୁ କେତୁ ଅଶୁଭ ସ୍ଥିତିରେ ରହୁଛନ୍ତି, ଶନି ଆପଣଙ୍କର ଚତୁର୍ଥ ସ୍ଥାନରେ ରହିକି ଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ ଆମେ କରୁଛେ ଯେ ନିଶ୍ଚିତ ଭାବରେ ଆପଣ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଆପଣଙ୍କର ସ୍ମରଣ ଶକ୍ତିର ବିକାଶ ଘଟିବ, ମେଧା ଶକ୍ତିର ବିକାଶ ଘଟିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଆପଣ ନିଶ୍ଚିତ ସଫଳତା ଅର୍ଜନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ପାରିବାରିକ କ୍ଷେତ୍ରରେ ଅଶାନ୍ତି ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ଶିକ୍ଷା କ୍ଷେତ୍ରକୁ, ଆପଣଙ୍କର କର୍ମକ୍ଷେତ୍ରକୁ ପ୍ରଭାବିତ କରିପାରେ। ସେଥିପାଇଁ ଆପଣ ସୁସଂଯତ ହୁଅନ୍ତୁ, ମନକୁ ସ୍ଥିର ରଖନ୍ତୁ। ବାହାର କଥାରେ ଆପଣ, ପାରିବାରିକ କଥାରେ ବା ବାହ୍ୟ କୌଣସି କଥାରେ, ଆପଣ ଶିକ୍ଷାର୍ଥୀ, ଆପଣ ପାଠ ପଢ଼ିବେ, ବାହାର କଥା ଆମେ ମନ ଭିତରକୁ ନେବା ନାହିଁ, ମନକୁ ସ୍ଥିର ରଖିବା, ଆମ କର୍ମ ଆମ କର୍ତ୍ତବ୍ୟ ଆମେ କରିବା। ତେବେ ଆମର ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ମୋର ଭିଡ଼ିଓ ଶେଷରେ ପ୍ରତିକାରକୁ ଉପାୟ କିଛି ଆପଣ ପାଳନ କରନ୍ତୁ, ନିଶ୍ଚିତ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ବିଛା ରାଶିର ଶିକ୍ଷାର୍ଥୀମାନେ, ଲଗ୍ନରେ ଆପଣଙ୍କର କେତୁ ଏବଂ ନିଚସ୍ଥ ରାହୁ, ଶନି ଆପଣଙ୍କର ତୃତୀୟରେ ଶୁଭ ଫଳ ଦେଉଛନ୍ତି। ଫଳରେ ଆପଣଙ୍କର ମନ ଚଞ୍ଚଳ ରହିବ। ଆପଣଙ୍କର ଚଞ୍ଚଳ ମନ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିପାରେ। ଚଞ୍ଚଳ ମନ ଯୋଗୁଁ, ଚଞ୍ଚଳ ପ୍ରକୃତି ଯୋଗୁଁ ଆପଣ ଜାଣିଥିବା ପାଠକୁ ମଧ୍ୟ ଠିକ୍ ସମୟରେ ଆପଣ ମନେ ପକାଇ ପାରିବେନି। ଏଇ ସମସ୍ୟାଟି ହୁଏତ ଆପଣଙ୍କ ଭିତରେ ସୃଷ୍ଟି ହେଇପାରେ। ତେବେ ଯାହା ହେଉନା କାହିଁକି, ଆପଣ ବିଦ୍ୟା କ୍ଷେତ୍ରରେ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ। ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣ ହୁଏତ ଅଧିକ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି ଏବଂ ଆପଣ ନିଜର ଅଧିକ ପରିଶ୍ରମ କରିବା ଦ୍ୱାରା ଆପଣ ନିଶ୍ଚିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ। ତେଣୁ ନିଷ୍ଠାପର ଭାବରେ ଉଦ୍ୟମ କରନ୍ତୁ ଆଉ ଚଞ୍ଚଳ ମନକୁ ଆପଣ ସ୍ଥିର ହେବା ପାଇଁ ପ୍ରୟାସ କରନ୍ତୁ ଏବଂ ଭିଡ଼ିଓ ଶେଷରେ ମୋର ପ୍ରତିକାରକୁ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆପଣଙ୍କ ରାହୁ କେତୁ ଶୁଭ ସ୍ଥିତିରେ ରହିଛନ୍ତି, ଦ୍ୱିତୀୟରେ ଆପଣଙ୍କର ଶନି ଅଶୁଭ ସ୍ଥିତିରେ ସାଢ଼େ ସାତି ଅବସ୍ଥାରେ ଅଛନ୍ତି, ତେବେ ମାର୍ଗୀ ଚଳନ ହେଉଛନ୍ତି। ତେବେ ଯାହା ବି ହେଲେ ଆପଣଙ୍କର ଉଚ୍ଚଶିକ୍ଷା ଆପଣ ଲାଭ କରିପାରିବେ, ସ୍ମରଣ ଶକ୍ତିର ବିକାଶ ଘଟିବ, ଆପଣ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରିବେ, ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ। ଚାକିରି ବୃତ୍ତି ଅନ୍ୱେଷଣରେ ଥିବା ଚାକିରି ବୃତ୍ତି ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଚାକିରି ବୃତ୍ତି କର୍ମସଂସ୍ଥାନ ପାଇପାରିବେ। ତେଣୁ ନିଶ୍ଚିତ ଆପଣ ଶୁଭତା ଶିକ୍ଷା କ୍ଷେତ୍ରରେ ବା କ୍ୟାରିୟର କ୍ଷେତ୍ରରେ ଆପଣ ଠିକ୍ ଭାବରେ ନିର୍ଣ୍ଣୟ ନେଇ ଭଲ ପାଠ ପଢ଼ିବାର ସୁଯୋଗ ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣ ନିଷ୍ଠାପର କର୍ମ କରନ୍ତୁ, ମନକୁ ସଂଯତ ରଖନ୍ତୁ, ସ୍ଥିର ରଖନ୍ତୁ, ଏକାଗ୍ରଚିତ୍ତ ହୋଇ ବିଦ୍ୟା ଅଧ୍ୟୟନ କରନ୍ତୁ, ନିଶ୍ଚିତ ଶୁଭତାକୁ ଆପଣ ଅନୁଭବ କରିବେ। ପ୍ରିୟ ମକର ରାଶିର ଛାତ୍ରଛାତ୍ରୀମାନେ ବା ବିଦ୍ୟାର୍ଥୀମାନେ, ଆପଣଙ୍କର ରାହୁ କେତୁ ଶୁଭ ସ୍ଥିତିରେ ରହିଛନ୍ତି, ଶନି ଆପଣଙ୍କର ଟିକେ ଅଶୁଭ ସ୍ଥିତିରେ ରହିଛନ୍ତି, ସାଢ଼େ ସାତି ଶନିର ପ୍ରଭାବ ରହିଛି। ତେଣୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଅଧିକ ପରିଶ୍ରମ କଲେ ଯାଇ ଆପଣ ସଫଳତା ପାଇବେ। ଆପଣ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ, ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ଆପଣ ନୂଆ ନୂଆ ପାଠ ପ୍ରତି ଆପଣଙ୍କର ଆଗ୍ରହ ବା ରୁଚି ବଢ଼ିବ, ଏହା ନିଶ୍ଚିତ ସତ୍ୟ। କିନ୍ତୁ ଆପଣ କଠିନ ପରିଶ୍ରମ କଲେ, କଡ଼ା ମେହନତ କଲେ ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। ତେବେ ଆଳସ୍ୟତା ହିଁ ଆପଣଙ୍କର ପ୍ରଗତିର ମାର୍ଗକୁ ବାଧା ସୃଷ୍ଟି କରିପାରେ। ତେଣୁ ଆଳସ୍ୟତା ଛାଡ଼ନ୍ତୁ, ଅଳସୁଆ ହୁଅନ୍ତୁ ନାହିଁ। ଆମ ଆଗରେ କର୍ତ୍ତବ୍ୟ ଅଛି, କର୍ମ କରିବା, ପାଠ ପଢ଼ିବା, ମନ ଦେଇ ପାଠ ପଢ଼ିବା, ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା, ପରୀକ୍ଷା ଦେବା। ନିଶ୍ଚିତ ଭାବରେ ଆମର କର୍ମ ଯେଭଳି ଆମେ କରିବା, ତାର ଯଥାର୍ଥ ମୂଲ୍ୟ ଆମେ ପାଇପାରିବା, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ତେଣୁ ଇଏ ହେଉଛି ମୋର ବ୍ୟକ୍ତିଗତ ଭବିଷ୍ୟବାଣୀ। ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରୁଛି, ଆପଣମାନେ ନିଷ୍ଠାପର ଉଦ୍ୟମ କରନ୍ତୁ। ଆପଣଙ୍କର ଗ୍ରହ ନକ୍ଷତ୍ର ଯେଉଁ ସ୍ଥିତିରେ ଥାନ୍ତୁ ନା କାହିଁକି, ନିଶ୍ଚିତ ଆପଣ ସଫଳତା ପାଇପାରିବେ। ମନରେ ଦୃଢ଼ ଆଶାବାଦୀ ରଖନ୍ତୁ, ମନକୁ ଏକାଗ୍ରଚିତ୍ତ କରନ୍ତୁ ଏବଂ ଆପଣ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, କର୍ମ କରନ୍ତୁ, କର୍ମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଯଦି ଦେଖିବା, ତାହେଲେ ରାହୁ କେତୁ ଆପଣଙ୍କର ଅଶୁଭ ସ୍ଥିତିରେ ଟିକେ ରହୁଛନ୍ତି, ଶନି ଆପଣଙ୍କର ଦ୍ୱାଦଶରେ ରହୁଛନ୍ତି। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ବିଦେଶ ଯାତ୍ରାର ଯୋଗ ରହୁଛି।
ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଆପଣ ଦୂରଯାତ୍ରା କରିପାରନ୍ତି। ବିଦେଶ ଆପଣ ଶିକ୍ଷା ପାଠ ପଢ଼ିବା ପାଇଁ ନୂଆ ଯାନବାହନ କ୍ରୟ ଆପଣ କରିପାରନ୍ତି। ଆପଣ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଆପଣ ଟିକେ ଦ୍ୱନ୍ଦ୍ୱ ଭିତରେ ରହିବେ। ଆପଣ ଠିକ୍ ଭାବରେ ନିର୍ଣ୍ଣୟ ନେଇପାରିବେନି, କେଉଁ କ୍ୟାରିୟରଟା ବାଛିଲେ ଆପଣଙ୍କ ପାଇଁକା ଠିକ୍ ହେବ। ଏଇ ଦ୍ୱନ୍ଦ୍ୱ ଭିତରେ ଆପଣ ଟିକେ ଗତି କରିପାରନ୍ତି। ତେବେ ମନକୁ ସ୍ଥିର ରଖନ୍ତୁ ଏବଂ ସଠିକ୍ ଭାବରେ ନିର୍ଣ୍ଣୟ ନିଅନ୍ତୁ ଯେ କେଉଁ ପାଠ ପଢ଼ିଲେ ଆପଣଙ୍କ ପାଇଁକା ଭଲ ହେବ। ନିଶ୍ଚିତ ଭାବରେ ଆପଣ ସ୍ଥିର ମନରେ ଚିନ୍ତା କରିକିରି କର୍ମକ୍ଷେତ୍ରରେ ଆଗାନ୍ତୁ, ସଫଳତା ମିଳିବ। ଯଦି ଦେଖିବା ମୀନ ରାଶି କଥା, ରାହୁ, କେତୁ, ଶନି ସବୁ ଗ୍ରହ ଗୁଡ଼ିକ ଶୁଭ ସ୍ଥିତିରେ ରହିଛନ୍ତି। ତେଣୁ ଏଭଳି ଗୋଟେ ଶୁଭ ଅବସର, ଏଭଳି ଗୋଟେ ଶୁଭ ସ୍ଥିତିକୁ ଆମେ ଆଦୌ ହାତଛଡ଼ା କରିବା ନାହିଁ, ଅବହେଳା କରିବା ନାହିଁ। ତାହେଲେ କ'ଣ କରିବା ନା ମନ ଦେଇ ପାଠ ପଢ଼ିବା। ମନ ଦେଇ ପାଠ ପଢ଼ିଲେ ଆମର ସ୍ମରଣ ଶକ୍ତିର ବିକାଶ ଘଟିବ, ମେଧା ଶକ୍ତିର ବିକାଶ ଘଟିବ, ଆମର ପରୀକ୍ଷାରେ ଆମେ କୃତକାର୍ଯ୍ୟ ହେଇପାରିବା ଏବଂ ଆମେ ପୁରସ୍କୃତ ମଧ୍ୟ ହେଇପାରିବାର ଯୋଗ ରହିଛି। ତେଣୁ ବିଦ୍ୟା ପଠନ ଆମେ ସେଥିପ୍ରତି ଯତ୍ନବାନ ହେବା ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବହୁତ ବଢ଼ିଆ ସୁଯୋଗ ରହିଛି। ନିଶ୍ଚିତ ଭାବରେ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ନିଷ୍ଠାପର କର୍ମ କରନ୍ତୁ, କର୍ମ ନେଇକରି ଫଳ ମିଳେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚିତ୍ତ ଅସ୍ଥିର ରହୁଛି, ମନ ଚଞ୍ଚଳ ରହୁଛି, ତାହେଲେ ଆପଣ ଡାହାଣ ହାତରେ, ପୁଅ ପିଲା ଡାହାଣ ହାତରେ ଗୋଟିଏ ବ୍ରେସଲେଟ୍, ରୂପାର ବଳାଟିଏ ଆପଣ ଧାରଣ କରନ୍ତୁ। ସୋମବାର ଶୁକ୍ଳ ପକ୍ଷରେ ଆପଣ ରୂପାର ବଳାଟିଏ ହାତରେ ଧାରଣ କରନ୍ତୁ। ଆଉ ଯଦି ଆପଣ ଝିଅ ପିଲା, ତାହେଲେ ବେକରେ ଆପଣ, ଗଳାରେ ଆପଣ ଗୋଟିଏ ରୂପାର ବା ଚାନ୍ଦିର ଗୋଟିଏ ଚେନ୍ ଆପଣ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଏହା ଆପଣଙ୍କର ମନର ଏକାଗ୍ରତା ଆଣିବ, ମନରେ ଶାନ୍ତି ଆଣିବ, ସ୍ଥିରତା ଆଣିବ, ଆପଣଙ୍କର ସ୍ମରଣ ଶକ୍ତିକୁ ବୃଦ୍ଧି କରିବ ଏବଂ ଏହା ରାହୁ ଏବଂ ଚନ୍ଦ୍ର ଏସବୁ ଗ୍ରହ ଗୁଡ଼ିକୁ ନିଶ୍ଚିତ ଭାବରେ ଶାନ୍ତି ରଖିପାରିବ ଏବଂ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଯଶସ୍ୱୀ ବା ସଫଳତା ଆଣି ଦେଇପାରିବ। ଆଉ ହଁ, ଯଦି ବିଦ୍ୟା ପଠନ ପ୍ରତି ଆପଣଙ୍କର ଆଗ୍ରହ ଆସୁନାହିଁ, ଯେତେ ଇଚ୍ଛା କଲେ ଆପଣଙ୍କର ମନ ହେଉନି, ଖେଳକୁଦ କରିବା, ମୋବାଇଲ ଦେଖିବା, ଟିଭି ଦେଖିବା, ସାଙ୍ଗସାଥିରେ ବୁଲିବା, ଏଇସବୁଥିରେ ମନ ଆପଣଙ୍କର ଆସୁଛି, ବିଦ୍ୟା ପଠନ ପ୍ରତି ଆପଣଙ୍କର ଆଗ୍ରହ ଆସୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ କ'ଣ କରିବେ? ମୋର ପ୍ରିୟ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ଆପଣ ଏଭଳି ଚଞ୍ଚଳ ମନା ହୁଅନ୍ତୁ ନାହିଁ। ଆପଣଙ୍କ ଆଗରେ ଲମ୍ବା ଭବିଷ୍ୟତ ପଡ଼ିଛି। ତେଣୁ କର୍ତ୍ତବ୍ୟ କରନ୍ତୁ, ନିୟମିତ ଭାବରେ ଆପଣ ନିଷ୍ଠାପର ଭାବରେ କର୍ମ କରନ୍ତୁ, ନିୟମିତ ଭାବରେ ବିଦ୍ୟା ଅଧ୍ୟୟନ କରନ୍ତୁ ଏବଂ ଆପଣଙ୍କର କ୍ୟାରିୟରକୁ ଆପଣ ନିଜେ ମଜବୁତ କରି ଗଢ଼ି ତୋଳନ୍ତୁ। ଏଥିପାଇଁ ଆପଣ ପ୍ରତିକାର ସ୍ୱରୂପ ଯଦି ଅତି ଅତି ଚଞ୍ଚଳ ମନା ଆପଣ ହେଉଛନ୍ତି, ବିଦ୍ୟା ପଠନ ପ୍ରତି ଅନାଗ୍ରହ, ଆଗ୍ରହ ଆସୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଶନିବାର ଦିନ ଆପଣ ଗୋଟିଏ ମୟୂର ଚନ୍ଦ୍ରିକା ହନୁମାନଙ୍କର, ପ୍ରଭୁ ହନୁମାନଙ୍କର ପାଦରେ ସ୍ପର୍ଶ କରାଇ ଆଣି ଆପଣଙ୍କର ପଢ଼ା ଥାକରେ ଆପଣ ରଖନ୍ତୁ ବା ପଢ଼ା ବହି ଦିହରେ ଆପଣ ସାଇତି ରଖନ୍ତୁ ଏବଂ ହାତରେ ଯେମିତି କହିଲି ଆପଣଙ୍କୁ ବ୍ରେସଲେଟ୍ ଲଗାଇବା ପାଇଁ, ରୂପାର ବଳାଟିଏ ଲଗାଇବା ପାଇଁ କହିଲି, ଯେଉଁମାନେ ରୂପାର ବଳା ବା ବ୍ରେସଲେଟ୍ ଲଗାଇବା ପାଇଁ ଅସମର୍ଥ, ସେମାନେ ଅନାମିକା ଆଙ୍ଗୁଠିରେ, କାଣି ଆଙ୍ଗୁଠିର ପାଖ ଆଙ୍ଗୁଳିଟି ଯେ ଅନାମିକା ଆଙ୍ଗୁଳିଟି ରହିଛି, ସେଥିରେ ଆପଣ ରୂପାର ରିଙ୍ଗଟିଏ ମଧ୍ୟ କିଛି ନହେଲେ ଲଗାଇ ପାରିବେ। ଆଉ ହଁ, ଯଦି ଆପଣ ବଳା, ରୂପାର କଡ଼ା ବା ଚେନ୍ ଏସବୁ ଲଗାଇବା ପାଇଁ ସମର୍ଥ ନୁହନ୍ତି, ତାହେଲେ ରାତିରେ ଶୋଇବା ସମୟରେ କାଚ ଗିଲାସରେ ଗୋଟେ ଚାନ୍ଦିଟିଏ ପକାଇ ରଖନ୍ତୁ, ତାକୁ ଘୋଡ଼େଇ ରଖନ୍ତୁ ମୁଣ୍ଡ ସିଧାରେ। ସକାଳୁ ଉଠିକିରି ସେଇ ପ୍ଲେଟ୍ଟିକୁ ବା ଢାଙ୍କୁଣୀଟିକୁ କାଢ଼ି ଦେଇ ଆପଣ ସେଇ ଯେଉଁ ଚାନ୍ଦି ପଡ଼ିଥିବା କାଚ ଗ୍ଲାସର ପାଣିଟିକୁ ଆପଣ ପିଅନ୍ତୁ। ଚାନ୍ଦିକି ପିଇବେ ନାହିଁ, ଆପଣ ପାଣିଟା ପିଇବେ, ବାସ୍। ଚାନ୍ଦିଟି ସେମିତି ପଡ଼ି ରହିଥିବ। ଏଇଭଳି ନିୟମିତ ଭାବରେ ଆପଣ ରାତିରେ ପାଣି ରଖନ୍ତୁ ଏବଂ ସେଇ ଚାନ୍ଦିର ପାଣିକୁ ଆପଣ ପ୍ରତ୍ୟହ ଆପଣ ଏଇଭଳି 2 ମାସ, 3 ମାସ ଏଇଭଳି କ୍ରମାଗତ ଭାବରେ ଏଇ ପାଣିକୁ ଆପଣ ପିଅନ୍ତୁ। ନିଶ୍ଚିତ ଭାବରେ ଏହାଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଏବଂ ପ୍ରତିଯୋଗିତାମୂଳକ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିପାରିବ। ଆଉ ହଁ, ଯେଉଁମାନଙ୍କର କେତୁ ଗ୍ରହ ଖରାପ ରହୁଛନ୍ତି, ସେମାନେ ପ୍ରତ୍ୟେକ ମଙ୍ଗଳବାର ଗୋଟିଏ ଲେମ୍ବୁଟିକୁ ଆପଣ ମଥାରେ ଛୁଆଇଁକିରି ପ୍ରଭୁ ହନୁମାନଙ୍କୁ ଚିନ୍ତା କରିକି ଆପଣଙ୍କର ଜଳାଶୟରେ ଆପଣ ତାକୁ ପ୍ରବାହିତ କରିଦେଇପାରନ୍ତି, ଜଳାଶୟକୁ ଫିଙ୍ଗି ଦେଇପାରନ୍ତି।
ଆଉ ରବିବାର ସକାଳୁ ରାହୁ, ଯେଉଁମାନଙ୍କର ମୁଁ ଯେଉଁ ରାଶି ଗୁଡ଼ିକ କହିଗଲି, ଯେଉଁମାନଙ୍କର ରାହୁ ଅଶୁଭ ସ୍ଥିତିରେ ରହୁଛନ୍ତି, ଆପଣ ଗୋଟିଏ ନଡ଼ିଆ ରବିବାର ଦିନ ସକାଳୁ ଆପଣ ସ୍ନାନ ଆଦି ପରେ ସୂର୍ଯ୍ୟଙ୍କୁ ନମସ୍କାର କରି ଗୋଟିଏ ନଡ଼ିଆ ସହିତ ଆପଣ କିଛି ଦକ୍ଷିଣା ନେଇକରି ହନୁମାନ ମନ୍ଦିରରେ ଅର୍ପଣ କରିଦିଅନ୍ତୁ, ଦାନ କରିଦିଅନ୍ତୁ ଏବଂ ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ। ଏବଂ ବଜରଙ୍ଗ ବାଣ ଆପଣ ଟିକେ ସମୟ ବାହାର କରିକି ଶନିବାର ଦିନ ପାଠ ପଢ଼ିବା ପୂର୍ବରୁ ବଜରଙ୍ଗ ବାଣ ଟିକେ ପାଠ କରନ୍ତୁ। ଏବଂ ଆପଣଙ୍କର ସାମ୍ନାରେ ଯୁଆଡ଼କୁ ଆପଣ ମୁହଁ କରି ପାଠ ପଢ଼ୁଛନ୍ତି, ଯୁଆଡ଼କୁ ମୁଖ କରିକି ଆପଣ ପୂର୍ବ ଏବଂ ଉତ୍ତରାଭିମୁଖ ହୋଇକରି ପାଠ ପଢ଼ନ୍ତୁ, ପୂର୍ବାଭିମୁଖ କିମ୍ବା ଉତ୍ତରାଭିମୁଖ ହୋଇ, କିନ୍ତୁ ଆପଣଙ୍କ ସାମ୍ନାରେ ମା ସରସ୍ୱତୀଙ୍କର ଫଟୋଚିତ୍ରଟିକୁ ରଖନ୍ତୁ ଏବଂ ସେଇ ସରସ୍ୱତୀଙ୍କର ଫଟୋଚିତ୍ରଟିକୁ ଆପଣ 5 ମିନିଟ୍ ବା 10 ମିନିଟ୍ ଅପଲକ ନୟନରେ ଅନେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ତତ୍ପଶ୍ଚାତ ଆପଣ ବିଦ୍ୟା ଅଧ୍ୟୟନ କରନ୍ତୁ। ନିଶ୍ଚିତ ଭାବରେ ବିଦ୍ୟା ଅଧ୍ୟୟନ ପାଇଁ ମଧ୍ୟ ମୁଁ ଭିଡ଼ିଓ ଆଣିଦେଇଛି, ଆପଣ ସର୍ଚ୍ଚ କଲେ ଦେଖିପାରିବେ। ମୋର ଭିଡ଼ିଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଣିଦେଇଥିଲି, ସେ ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରନ୍ତି। ତେଣୁ ଏଇଭଳି ଥିଲା ଆମର 12ଟି ରାଶିର ରାହୁ, କେତୁ ଏବଂ ଶନିଙ୍କର ମାର୍ଗୀ ଚଳନ ପାଇଁ କ'ଣ ପ୍ରଭାବିତ କରୁଛି, ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହୁଛି। ଆଜିର ଏହି ଉପସ୍ଥାପନାଟି ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।